ଦେବୀं ସରସ୍ୱତୀं ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्। ନିଗମକଳ୍ପତରୁର୍ଗଳିତଂ ଫलं ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତଂ ରସମାଳୟं ମୁହୁରହ ରସିକା ଭୁବି ଭାବୁକାଃ। ନମସ୍କାର ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆମ ଘର ଭାଗବତ ଟୁଙ୍ଗିରେ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଆମେ ଧାରାବାହିକ ଭାବେ ଦୈନନ୍ଦିନ ଶ୍ରୀମଦ୍ ଭାଗବତ ପାଠ କରୁଅଛୁ। ଆମ୍ଭର ଆଶା ଆପଣମାନେ ନିତ୍ୟ ଶ୍ରବଣ କରୁଛନ୍ତି ଏହି ପରମ ଶାସ୍ତ୍ର ପରମ ଜ୍ଞାନ ଭାଗବତ। ଆଜି ଆସନ୍ତୁ ଆମେ ପାଠ କରିବା ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଧର ପଞ୍ଚମ ଅଧ୍ୟାୟ, ଦକ୍ଷ ଯଜ୍ଞ ଭଗ୍ନ। ମୈତ୍ରେୟ ଉବାଚ। ନାରଦ ବାକ୍ୟେ କୋପ ମନେ ରୁଦ୍ର ଉଠିଲେ ସାବଧାନେ। ଅଇଲେ ରୁଦ୍ର ଗଣେ ଘେନି ଚଳନ୍ତେ କମ୍ପଇ ମେଦିନୀ। ଦକ୍ଷର ଯଜ୍ଞ ନାଶାର୍ଥେ କୋପ ବସିଲା ରୁଦ୍ର ଚିତେ। ସକଳ ପାରିଷଦ ଗଣେ ନାନାୟୁଧ ତୀକ୍ଷ୍ଣ ବାଣେ। ଅତି ଅସଂଖ୍ୟ କୋପ କରି ଧାଇଁଲେ ଘୋର ନାଦ କରି। ରୁଦ୍ର ବଚନେ କୋପ ଦେଖି ବିବୁଧେ ତ୍ରିଦଶ ଉପେକ୍ଷି। କମ୍ପିଲେ ରୁଦ୍ର ବଲ ଶୁଣି ମହାପ୍ରଳୟ ପ୍ରାୟ ଜାଣି। କପେ କାମୁଡ଼ି ଅଷ୍ଟ ପାଟି ପ୍ରଚଣ୍ଡ ଦିଶଇ ଭ୍ରୁକୁଟି। ଜଟା ଉପାଡ଼ି କ୍ରୋଧ ଭରେ ଭୂମିରେ ପକାଇ ସତ୍ୱରେ। ଜଟା କଳପେ ଅଗ୍ନି ଜଳେ ଦେଖି କମ୍ପିଲେ ଦିଗପାଳେ। ରୁଦ୍ରର ଜଟା ଭାର ମଧ୍ୟେ ପୁରୁଷେ ଉଠେ ଘୋର ନାଦେ। ପଶେ ଗଭୀର ଘୋର ସ୍ୱନେ ରୁଦ୍ର ଗଣଙ୍କ ଅବଧାନେ। କପେ ଅଧର ସେ କାମୁଡ଼ି ରୁଦ୍ରଙ୍କୁ କହେ କର ଯୋଡ଼ି। ସହସ୍ର ବାହୁ ମେଘସ୍ୱନେ ଅନଳ ଜଳଇ ନୟନେ। ଗୋଟିଏ ସୂର୍ଯ୍ୟ କୋଟିଏ ସୂର୍ଯ୍ୟ ତେଜ ଯେହ୍ନେ ଦେଖି ପଳାନ୍ତି ସର୍ବଜନେ। କରାଳ ଦଂଷ୍ଟ୍ର ଶହେ ତୁଣ୍ଡେ ଅଗ୍ନି ଜଳଇ ଶିଖା ଖଣ୍ଡେ। ନାନାୟୁଧ ଦିଶେ କରେ ମୁଣ୍ଡମାଳା ଯେ ଲମ୍ବେ ଉରେ। ରୁଦ୍ରଙ୍କୁ ଚାହିଁ କର ଯୋଡ଼ି କହଇ ଅଧର କାମୁଡ଼ି। କହ ତୁ କି କରିବି ମୁହିଁ? ରୁଦ୍ର କହନ୍ତି ତାକୁ ଚାହିଁ, ତୁମର ଗଣଙ୍କ ଈଶ୍ୱର ତୁ ଏବେ ମୋର ବଲ କର। ଦକ୍ଷର ପ୍ରାଣ ଯଜ୍ଞ ସଙ୍ଗେ ବିନାଶ କର ରଣରଙ୍ଗେ। ତୁମ ଅଂଶେ ଆତ୍ମା ରୂପୀ ସହସ୍ର ଭୁଜ ଶୂନ୍ୟେ ବ୍ୟାପୀ। ଦକ୍ଷର ଯଜ୍ଞ ନାଶ କର, ଏହାର ପ୍ରାଣ ବେଗେ ହର। ଏମନ୍ତ ରୁଦ୍ର ଆଜ୍ଞା ପାଇ କପେ କମ୍ପିଲା ତାର ଦେହି। ଚଳଇ ଅତି କପାନଳେ ନମିଲା ରୁଦ୍ର ପାଦ ତଳେ। ସ୍ୱଭାବେ ରୁଦ୍ର ଆତ୍ମା ସେହି, ତାର ମହିମା କେ ଜାଣଇ। ଗର୍ଜଇ ଭୟଙ୍କର ନାଦେ ବେଗେ ଧାମଇ ବେନି ପାଦେ। ଶୂଳ ବୁଲାଇ ଦକ୍ଷ କରେ, ନୂପୁର ବାଜଇ ପୟରେ। ଧମଇ ପବନ ବେଗେ ରୁଦ୍ର କପେ ଉତ୍ତର ଦିଗେ। ଶବଦ ଦଶ ଦିଗ ପୁରେ ଧୂଳି ଉଡ଼ଇ ପାଦ ଭରେ। ବିପ୍ର ଯେ ଥିଲେ ଯଜ୍ଞଶାଳେ, ଧୂଳି ଦେଖନ୍ତି ଅନ୍ତରାଳେ। ଉତ୍ତର ଦିଗେ ରେଣୁ ଦେଖି ଉଠିଲେ ସୁଯଜ୍ଞ ଉପେକ୍ଷି। ଉତ୍ତର ଦିଗକୁ ଅନାଇ କହନ୍ତି ଏକୁଆରେ ଚାହିଁ, ଦେଖ ଦିବସେ ଘର ତମ, ଦିଗ ନ ଦିଶେ ବାତଭ୍ରମ। ଏମନ୍ତ ଦେବ ବିପ୍ର ନାରୀ ଦେଖନ୍ତି ହସ୍ତେ ହସ୍ତ ଧରି, କହନ୍ତି କିଏ ତମ ଘର, ଦିଶଇ ଅତି ଭୟଙ୍କର। ପ୍ରଚଣ୍ଡ ବହଇ ପବନ ତମେ ଆଚ୍ଛାଦିଲା ଗଗନ। କରୁ ଚରଣ ଧୂଳି ନୁହେଁ, କିଏ ତାମସ କାହୁଁ ହୁଏ। ଆଜି କି ପ୍ରଳୟ ହୋଇବ, ବାମ କି ହୋଇଲା ଦୈବ। ପ୍ରସୂତି ଆଦି ବାମା ଯେତେ ଉଠି ଚାହାନ୍ତି ଦୁଃଖ ଚିତେ। ଶ୍ରୀ ଶୁକ ଉବାଚ। ଏମନ୍ତ ଶୁଣ ନରନାଥ, ଅଦ୍ଭୁତ ରୁଦ୍ରର ଚରିତ। ପ୍ରଚଣ୍ଡ ମଣ୍ଡଳ ଆକାରେ ତୀକ୍ଷ୍ଣ ଶୂଳ ଧରି କରେ। ରୁଦ୍ର ଧାଇଁଲେ ଅତି ବେଗେ, ଦେଖି ପଳାନ୍ତି ଦିଗ ଭାଗେ। ସହସ୍ର ହସ୍ତ ଊର୍ଦ୍ଧ୍ୱେ କରି ନଟଙ୍କ ପ୍ରାୟ ବେଶ ଧରି। ଚଣ୍ଡାଟ ହାସ୍ୟ ଶହେ ତୁଣ୍ଡେ, ଯେହ୍ନେ ବିଜୁଳି ମେଘ ଖଣ୍ଡେ। ଅସଂଖ୍ୟ ତେଜ ଜଗ ବଳେ ଦିଶଇ ଭ୍ରୁକୁଟି କୁଟିଳ। କରାଳ ଦଂଷ୍ଟ୍ର ଶହେ ତୁଣ୍ଡେ, ଯେହ୍ନେ ବିଜୁଳି ମେଘ ଖଣ୍ଡେ। ଦକ୍ଷକୁ ଚାହିଁ ସଭାଜନେ କହନ୍ତି ଅତି ଦୁଃଖ ମନେ, ଦେଖ ଏହାର କର୍ମ ଫଳ, ଆଜ ନାଶିଲୁ ଆଜ ତ ନାଶିଲୁ ସକଳ। ଉତ୍ପାତ ଭୟେ ଦୁଃଖ ମନେ ଭୟେ ଲୁଚିଲେ ସର୍ବଜନେ। କେ କେହୁ ଜନଙ୍କ ବିକଳେ ତକ୍ଷଣ ମିଳି ରୁଦ୍ରବଳ। ନାନାୟୁଧ ଘେନି କରେ ବେଢ଼ିଲେ ବେଗେ ଯଜ୍ଞ ଘରେ। ପୀତ ପିଙ୍ଗଳ ଦିଶେ ବର୍ଣ୍ଣ ସକଳ କୁମାର ଆନନ। ଶବଦ ଗଗନ ଉଚ୍ଛଳେ ବେଗେ ମିଳିଲେ ଯଜ୍ଞ ଘରେ। କେହି ଭାଙ୍ଗିଲେ ଗୃହବାସ, ପତ୍ନୀ ଭୁବନ ଅବଶେଷ। କେ ପାକ ଶାଳେ ପ୍ରବେଶନ୍ତି, କେ ଯଜ୍ଞ ପାତ୍ରକୁ ଲୁଟନ୍ତି, କେ ଯଜ୍ଞ କୁଣ୍ଡରେ ମିଳନ୍ତି, ମୂତ୍ର ପୁରୁଷ ଉତ୍ସର୍ଗନ୍ତି। କେ ବହୁ ଘର ନାଦ କଲେ, ଯଜ୍ଞ ମେଖଳା ବେଦୀ ତୁଲେ। ଭାଙ୍ଗିଲେ ଅତି କୋପ ଭରେ, ଶୂଳ ବୁଲାଇ ଦକ୍ଷ କରେ। କେ ଧାଏଁ ମୁନିଙ୍କ ଉପରେ, ତର୍ଜନ କରି କୋପ ଭରେ। ନାରୀଗଣଙ୍କ ମଧ୍ୟେ ମିଶି ରାହୁ ସଙ୍ଗତେ ଯେହ୍ନେ ଶଶୀ, ଦେବେ ପଳାନ୍ତି ତାହା ଦେଖି ଯଜ୍ଞର ବିଭାଗ ଉପେକ୍ଷି। ତାହାଙ୍କୁ ରୁଦ୍ର ଗଣେ ଧରି ଭୃଗୁ ସମେତେ ବନ୍ଦୀ କରି, ଭୃଗୁଙ୍କୁ ମଣିମାନ ବାନ୍ଧେ ତା ଦେଖି ପ୍ରଜାପତି କାନ୍ଧେ। ଦକ୍ଷକୁ ବୀରଭଦ୍ର ଧରି ଅସୁର ପ୍ରାୟ ବନ୍ଦୀ କରି, ରଣେ ରିପୁ ଗଣଙ୍କୁ ଧରେ ଅଷ୍ଟ କାମୁଡ଼ି କୋପ ଭରେ। ଭୃଗୁଙ୍କୁ ଧରି ନନ୍ଦୀଶ୍ୱର ହୁଙ୍କାର ନାଦ ମହାଘୋର, ସେ ଯଜ୍ଞ ଯେତେ ଜନ ଥିଲେ ଋତ୍ୱିକ ଋଷି ବିପ୍ର ତୁଲେ। ରୁଦ୍ର ଦେବତା ତେଜ ଦେଖି ଭାଜିଲେ ଯଜ୍ଞକୁ ଉପେକ୍ଷି। ଭୃଗୁ ଯେ ଯଜ୍ଞ ହୋମ କରି ଘୃତ କ୍ଷେପନ୍ତି ସ୍ରୁବ ଧରି, ତାହାଙ୍କ କେଶ ବାମ ହସ୍ତେ ରସେ ଧରିଲେ ବିଶ୍ୱନାଥେ। ତାହାଙ୍କ ଦାଢ଼ି ଦକ୍ଷ କରେ ରୁଦ୍ର ଉପାଡ଼େ କୋପ ହରେ। ସଭାରେ ପଦ୍ମଯୋନି ବଳା ଯେ ଦାଢ଼ି ଦେଖାଇ କହିଲା, ଉପାଡ଼ି ଭୃଗୁ ଲମ୍ବା ଦାଢ଼ି ଦକ୍ଷିଣେ ଭୂମି ତଳେ ପାଡ଼ି। ଚକ୍ଷୁ ପାଡ଼ି ନଖଗ୍ରେ ପୂର୍ବର ସାପେ ବୈରାଗେ, ମଣି ଯେ ସାପ ଦେଲା କାଳେ ଅପମାନିତ କପାନଳେ। ଦନ୍ତ ଦେଖାଇ କରି ହସେ ସେ କଥା ସ୍ମରି ମହାରସେ, ମୁଷ୍ଟି ପ୍ରହାରୀ ବାମ କରେ ଦନ୍ତ ଝାଡ଼ିଲେ କୋପ ଭରେ। ଦକ୍ଷର ହୃଦୟ କର ଭିଡ଼ି ରୁଦ୍ର ଯେ ଅଧର କାମୁଡ଼ି, ଭୂମିରେ ପୋତିଲେ ଉତ୍ତାନେ କେ ତାହା କହିବ ବଚନେ। ଅଜୟ ଏହାର ଶରୀର ଦେଖି ବିସ୍ମିତ ଶୂଳଧର। ଅକ୍ଷୟ ଭାଳି ତାର ଗତି ବିସ୍ମୟେ ଭାଳି ପଶୁପତି, ତୀକ୍ଷ୍ଣ ଖଡ଼ଗେ ଛେଦି ଶିର ଈଶ୍ୱର ହଇଲେ ବାହାର। ଶିର ପଡ଼ିଲା ଅଗ୍ନିକୁଣ୍ଡେ କୂଳେ ରହିଲା ମୃତ ପିଣ୍ଡେ, ପିଶାଚଗଣ ଘେନି ସଙ୍ଗେ ରୁଦ୍ର ନାଚନ୍ତି ରଣରଙ୍ଗେ। ଦକ୍ଷ ସମ୍ପଦ ନାଶ କରି ଦକ୍ଷିଣ କରେ ଶୂଳ ଧରି, ଶଙ୍କର ହଇଲେ ବାହାର ଦେଖି କମ୍ପିଲେ ସୁର ନର। ରୁଦ୍ରଙ୍କ ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଦାସ ଭଜେ, ବ୍ରାହ୍ମଣ ଜଗନ୍ନାଥ ଦାସ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟଂ ସଂହିତାୟଂ ବୈୟାସିକ୍ୟଂ ଚତୁର୍ଥସ୍କନ୍ଧେ ଦକ୍ଷଯଜ୍ଞଭଗ୍ନେ ନାମ ପଞ୍ଚମଧ୍ୟାୟଃ। ହରିଃ ଓମ୍। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମା, ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରଂ ପଦଭ୍ରଷ୍ଟಂ ମାତ୍ରାହୀନଂ ଚ ୟତ ଭବେତ୍, ତତ୍ସର୍ବଂ କ୍ଷମ୍ୟତାಂ ଦେବ ଜଗଦୀଶ୍ୱର ମାଧବ। ଦର୍ଶକ ବନ୍ଧୁ, ଯଦି ଆପଣ ଆମର ଚ୍ୟାନେଲଟିକୁ ଆଜି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହା କରିବା ଦ୍ୱାରା ଆମର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ନିକଟକୁ ନୋଟିଫିକେସନ୍ ଯିବ। ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କ ପାଇଁ ଜ୍ଞାନବର୍ଦ୍ଧକ ଉପାଦେୟ ଲାଗୁଛି, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମର ଭିଡ଼ିଓଟିକୁ ଆପଣଙ୍କର ଜ୍ଞାତି କୁଟୁମ୍ବ ପରିଜନ ମାନଙ୍କ ନିକଟକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏହି ପରମ ଶାସ୍ତ୍ର ପରମ ଜ୍ଞାନ ପ୍ରାପ୍ତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆପଣମାନଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଆପଣ ମତାମତ ଦେବା ପାଇଁ ଭୁଲିବେ ନାହିଁ। ନମସ୍କାର।